ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସାବିତ୍ରୀ ଅମାବାସ୍ୟା। ଓଡ଼ିଶାର ସଧବା ନାରୀମାନେ ଏହି ବ୍ରତ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ନିଜ ସ୍ୱାମୀଙ୍କର ଜୀବନ ଦୀର୍ଘଜୀବୀ ହେଉ, ଶଙ୍ଖା ସିନ୍ଦୁର ତାଙ୍କର ସୁରକ୍ଷିତ ହେଉ, ସେଥିପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ସାବିତ୍ରୀ ବ୍ରତ ଶୁଣିବା। ପୁରାଣ ବର୍ଣ୍ଣିତ କଥା ସାବିତ୍ରୀଙ୍କ ଯାହା ଲିଖିତ ହୋଇଛି, ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀଙ୍କ ପୂଜା ନିଷ୍ଠା ବିଶ୍ୱାସ ରହିଛି। ସ୍ୱାମୀଙ୍କ ଆୟୁଷ 1 ବର୍ଷ ଥିଲା ଜାଣି ବିବାହ କରିଲେ। ନିଜ ସତୀତ୍ୱରେ ଯମକୁ ହରାଇ ପତି ଦେବଙ୍କୁ ପାଇଲେ। ଲକ୍ଷ୍ମୀ ନାରାୟଣ ପୂଜା ସାରି ଦେଇ ସ୍ୱାମୀ ସଙ୍ଗେ ବନ ଗଲେ। ସତ୍ୟବାନ ବଟ ବୃକ୍ଷରେ ଚଢ଼ିଣ କାଠ କିଛି ହାଣୁଥିଲେ। ଗଛରୁ ପଡ଼ିଣ ମୃତ୍ୟୁ ହେଲା ତାଙ୍କ ସାବିତ୍ରୀ ଦେବୀ ଜାଣିଲେ। ସ୍ୱାମୀଙ୍କୁ କୋଳରେ ଧରି ବସିଥିଲେ, ଯମଦୂତ ଆସିଗଲେ। ସତୀତ୍ୱ ତେଜରେ ପଶି ନ ପାରିଲେ ଯମରାଜ ଦୂତଗଣ। ଲେଉଟିଣ ଯାଇ ଯମକୁ କହିଲେ, ତେଜବସୀ ନାରୀ ମହାନ। ଯମ ସାବିତ୍ରୀଙ୍କୁ ସଧିରେ କହିଲେ, ଛାଡ଼ ସତ୍ୟବାନ ପ୍ରାଣ। ସତ୍ୟବାନ ପ୍ରାଣ ସାବିତ୍ରୀ ଛାଡ଼ିଲେ, ଗଲେ ତାଙ୍କ ପଛେ ପୁଣ। କିଛି ଦୂର ଯାଇ ଯମ ତ ଦେଖିଲେ ସାବିତ୍ରୀ ପଛେ ଆସୁଛି। ଫେରିଯିବାକୁ ସେ ଆଶ୍ୱାସନା ଦେଲେ, ସାବିତ୍ରୀ ନ ଶୁଣେ କିଛି। ନିଜ ସତୀତ୍ୱରେ ତିନି ବର ମାଗି ସତ୍ୟବାନକୁ ପାଇଲେ। ଯମ ହାରିଗଲେ, ସାବିତ୍ରୀ ଜିତିଲେ, ସୁଖେ ଘରେ ଫେରିଗଲେ। ସେହି ଦିନଠାରୁ ହିନ୍ଦୁ ରମଣୀ ଯେ ସାବିତ୍ରୀ ବ୍ରତ କରନ୍ତି। ନୂଆ ଶଙ୍ଖା ଶାଢ଼ୀ ଫୁଳମୂଳ ସଙ୍ଗେ, ନୂଆ ଶଙ୍ଖା ଶାଢ଼ୀ ଫଳମୂଳ ସଙ୍ଗେ ପୂଜା ବିଧି ଆଚରନ୍ତି। ନାନା ଜାତି ପୁଷ୍ପ ଅଳତା ସିନ୍ଦୁର ଆମ୍ବ ନଡ଼ିଆ କଦଳୀ, ସାବିତ୍ରୀ ବ୍ରତରେ ସବୁ ଲାଗିଥାଏ, କଳି ଅଛି ଭଳି ଭଳି। ସ୍ୱାମୀଙ୍କ ଜୀବନ ଦୀର୍ଘଜୀବୀ ହେଉ କାମନା କରିନଥାନ୍ତି। ଲକ୍ଷ୍ମୀ ନାରାୟଣ ବ୍ରତ କରିଥାନ୍ତି, ସୁଖେ ଦିନ କଟାଅନ୍ତି। ସବୁ ରମଣୀଙ୍କ ଅଭିଳାଷ ଥାଏ ପତ୍ନୀ ଧର୍ମ ଲିଭାଇବି। ସୁଖରେ ଦୁଃଖରେ ତାଙ୍କ ସାଥେ ଥିବି, ଜନ୍ମ ଜନ୍ମାନ୍ତରେ ହେବି। ଶ୍ରଦ୍ଧା ବିଶ୍ୱାସର କଥା ଏହି ବ୍ରତ ନାରୀ ଜାତି ତ ମହାନ। ସ୍ନେହମୟୀ ସିଏ, ତ୍ୟାଗମୟୀ ସିଏ, ନ କରି କାହାକୁ ହୀନ। ସୃଷ୍ଟିକାରିଣୀ ସେ ମମତା ଦାୟିନୀ, ପରିବାର ରକ୍ଷାକର୍ତ୍ରୀ। ବ୍ରତ ଉପାସରେ ଦିନ ତାର ଯାଏ, ରଖିଯାଏ ଯଶ ଖ୍ୟାତି। ବ୍ରତ ଉପାସରେ ଦିନ ତାର ଯାଏ, ରଖିଯାଏ ଯଶ ଖ୍ୟାତି, ରଖିଯାଏ ଯଶ ଖ୍ୟାତି। ଧନ୍ୟବାଦ। ଜୟ ଜଗନ୍ନାଥ।